ନିଷିଦ୍ଧାଞ୍ଚଳରେ ପଶିଥିଲେ ମତ୍ସ୍ୟଜୀବୀ, ଉଠାଇ ଆଣିଲା ବନ ବିଭାଗ। ଦୁଇଟି ଟ୍ରଲର ଜବତ କରିବା ସହ ମୃତ ଅଲିଭ ରିଡଲେ କଇଁଛକୁ ଜବତ କରିଛି ବନ ବିଭାଗ। ଗୁରୁବାର ବ୍ରହ୍ମଗିରି ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବେଆଇନ ନିଷିଦ୍ଧାଞ୍ଚଳରେ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ବନ ବିଭାଗ ଦୁଇଟି ଟ୍ରଲରକୁ ଜବତ କରିବା ସହ ଦୁଇଟି ମୃତ ଅଲିଭ ରିଡଲେ କଇଁଛକୁ ଜବତ କରିଥିଲା। ଗୁରୁବାର ରାତିରେ ଚନ୍ଦ୍ରଭାଗା ସମୁଦ୍ର ନିକଟକୁ ଟ୍ରଲର ଦୁଇଟିକୁ ନିଆଯାଇ ମାଛ ରହିଥିବା ଟ୍ରଲରକୁ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରିଥିଲା ବନ ବିଭାଗ। କଇଁଛ ଥିବା ଟ୍ରଲରଟିକୁ ରାଜନଗର ବନ ବିଭାଗକୁ ପଠାଯିବା ସହିତ ଦୁଇଟି କଇଁଛକୁ ଜବତ କରିବା ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇ ବ୍ରହ୍ମଗିରି ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ଟ୍ରଲରଟି ବାଲେଶ୍ୱର ଅଞ୍ଚଳର ହୋଇଥିବା ବେଳେ ଗିରଫ ହୋଇଥିବା ମତ୍ସ୍ୟଜୀବୀମାନେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଶୁକ୍ରବାର ବ୍ରହ୍ମଗିରି ବନ ବିଭାଗ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ପରୀକ୍ଷା କରାଇବା ପରେ ଆଇନ ଅନୁସାରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସିଏଫ୍ ଅଶୋକ କୁମାର ବେହେରା।
ଦୁଇଟି olive ridley, dead turtle olive ridley ମିଳିଥିଲା। ତ ଯେଉଁ turtle olive ridley turtle dead ମିଳିଥିଲା, ସେ ଟ୍ରଲରଟିକୁ ସିଜ୍ କରିକି ତା ଭିତରୁ ଆମେ 9 ଜଣ ଆକ୍ୟୁଜ୍କୁ ଆଜି Wildlife Protection Act 1972 ଅନୁସାରେ ଫରୱାର୍ଡ଼ କରୁଛୁ ଜେଲ୍ ସିଜିଏମ୍ କୋର୍ଟକୁ। ବାକି ଯେଉଁ ଗୋଟେ ଟ୍ରଲରଟି ଆମର ସିଜ୍ କରିଥିଲୁ, ସେଇଟା ଆମର ବାଲୁଖଣ୍ଡ ରେଞ୍ଜର। ସେଇ ରେଞ୍ଜରେ ସେଠି ସେଇ ଟ୍ରଲରରେ କୌଣସି ଡେଡ୍ ଟର୍ଟଲ ନଥିଲା। ତ ଆମେ ଓମ୍ଫେଡ୍ ଆକ୍ଟ ଅନୁସାରେ ଫିସରୀ ଡିପାର୍ଟମେଣ୍ଟକୁ ଦେଇକି ତା ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଅଛୁ। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନତାକୁ ନିଶ୍ଚିତ ଭାବରେ ଅନୁରୋଧ କରିବି କି ଆପଣମାନେ ଯେଉଁମାନେ ନିଷିଦ୍ଧାଞ୍ଚଳରେ ପଶୁଛନ୍ତି, ସମସ୍ତଙ୍କୁ ସତର୍କତା କରନ୍ତୁ। ଆଉ ସମସ୍ତ ଟ୍ରଲର ଓନରମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ସ୍ପେଶାଲି ମୋର ଅନୁରୋଧ ରହିବ କି ଆପଣ ଏଇ ଯେଉଁ ମେ ମାସ ପର୍ଯ୍ୟନ୍ତ ଯେଉଁ ଅଲିଭ ରିଡଲେ ଟର୍ଟଲ ମାନଙ୍କର ଏବେ ଅଣ୍ଡା ଦେବା ସମୟ ଆସିଛି, ତ ସେଇ ସମୟରେ ଆପଣମାନେ ସତର୍କତା ହୋଇ ମାଛ ମାରିବାକୁ ଯାଆନ୍ତୁ। ଆଉ ଯେଉଁ ଆମର ରହୁଛି 5 କିଲୋମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ, ସେଇ 5 କିଲୋମିଟର ଭିତରେ ପଶନ୍ତୁ ନାହିଁ। ଯଦି ପଶୁଛନ୍ତି, ତାହେଲେ ଆପଣମାନେ ବି Wildlife Protection Act 1972 ଆଉ ଓମ୍ଫେଡ୍ ଆକ୍ଟ ଅନୁସାରେ ଦଣ୍ଡିତ ହେବେ।
ସାର୍, ଯଦି ପ୍ରୋଭାଇଡ଼ ଜୋନ୍ରେ ତ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହେଉଥିବ, ତାପରେ ମଧ୍ୟ ବି ହେଲା ଆପଣ ପଶି ପାରୁଛନ୍ତି, ଯେଉଁ ସେନ୍ସିଟିଭ୍ ଆମ ପ୍ରୋଭାଇଡ଼ ଜୋନ୍ରେ ପଶି ପାରୁଛି, କ'ଣ କେଉଁଠି ତ୍ରୁଟି କେଉଁଠି ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ତ୍ରୁଟି ତ ଆମେ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ, ମୁଁ ଆଗରୁ ବି ସମସ୍ତଙ୍କୁ ଜନତାମାନଙ୍କୁ କହୁଥିଲି, ଏକାକି ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଲେ ବି ସମସ୍ତଙ୍କୁ ବନ୍ଦ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଲୋକମାନେ, ସମସ୍ତ ଟ୍ରଲର ଓନର ମାନେ, ମତ୍ସ୍ୟଜୀବୀମାନେ ସତର୍କତା ହେଇନାହାନ୍ତି। ତ ଆମେ ଯେଉଁ ଟ୍ରଲର ଗୋଟିଏ ମାତ୍ର ଆମ ପାଖରେ ଗୋଟେ ଟ୍ରଲର ରହୁଛି, ସେଇ ଟ୍ରଲର ମାଧ୍ୟମରେ ଆମେ ଯେତିକି ପାରୁଛୁ ଲୋକମାନଙ୍କୁ ସଚେତନତା କରୁଛୁ ଆଉ ତାଙ୍କମାନଙ୍କୁ ଦଣ୍ଡ ବି ଦେଉଛୁ। ଦଣ୍ଡ ଦେବା ଆମର ଇଚ୍ଛା ବି ନୁହେଁ କି ଦଣ୍ଡ ଲୋକମାନେ ପାଆନ୍ତୁ। ଆମେ ଦଣ୍ଡ ଏଥିପାଇଁ ଦେଉଛୁ ଯେ ବାକି ଲୋକମାନେ ସତର୍କ ହେଇଯାଆନ୍ତୁ। ତ ସେଇ ଅନୁସାରେ ଆପଣମାନଙ୍କୁ ପୁଣି ଥରେ ମୁଁ ଜନତାମାନଙ୍କୁ ସମସ୍ତ ମତ୍ସ୍ୟଜୀବୀ ଅନୁରୋଧ କରୁଛି ଯେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।